ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଅତି ସେନ୍ସିଟିଭ୍, ମାନେ ସ୍ପର୍ଶକାତର ବିଷୟ ନେଇକି ମୁଁ ମୋର ମତ ରଖିବାକୁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଜାଣିଲେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ହୋଇଯାଇଛି। ମୁଁ ଖାଲି ରେଷ୍ଟ ଇନ୍ ପିସ୍, ଶ୍ରଦ୍ଧାଞ୍ଜଳି, ଅଶ୍ରୁର ଶ୍ରଦ୍ଧାଞ୍ଜଳି ଲେଖିକି ରହିପାରିବିନି। ମୋ ମନକୁ ଗୋଟେ ଜିନିଷ ଆନ୍ଦୋଳିତ କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ଆଉ କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ ମଧ୍ୟ ଜଣେ ଆଦିବାସୀ ମହିଳା ଥିଲେ। ତାଙ୍କୁ କଟକ ମେଡ଼ିକାଲ କିଏ ସ୍ଥାନାନ୍ତରିତ କଲା? ଯେତେବେଳେ କଟକରେ ହାଉସ୍ ସର୍ଜନ ମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ସେତେବେଳେ ତାଙ୍କୁ କଟକ କିଏ ସ୍ଥାନାନ୍ତର କଲା? କଟକ ମେଡ଼ିକାଲ କିଏ ସ୍ଥାନାନ୍ତରିତ କଲା? କମଳା ପୂଜାରୀ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ସେଥିପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାହେଲା। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଜୟପୁରରୁ କଟକ କିଏ ଆଣିଲା? ଆର ଉତ୍ତରଦାୟିତ୍ୱ କିଏ ନେବ? କାହିଁକି ନା ଆମେ ଯଦି ଜାଣିଛେ ଜୟପୁରରେ ସେ ରହୁଥିଲେ, ତାଙ୍କୁ ପାଖ ଭାଇଜାଗ ହେଇଥାନ୍ତା, 4 ଘଣ୍ଟାର ରାସ୍ତା, ଆଉ ପାଖ ବ୍ରହ୍ମପୁର ହେଇଥାନ୍ତା, 5 ଘଣ୍ଟାର ରାସ୍ତା। ନଚେତ୍ ଆପଣ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ମଧ୍ୟ ଆଣିପାରିଥାନ୍ତେ। ଆରେ, ଗାଁର ସନା ଭାଇ ବି ଆସିକିନା ବିଏସ୍କେୱାଇ କାର୍ଡ଼ରେ ଆପୋଲୋରେ ଟ୍ରିଟମେଣ୍ଟ ହେଉଛି ଏବଂ ଅନେକ ଲୋକ ମଧ୍ୟ ଆପୋଲୋରେ ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ଭୁବନେଶ୍ୱର ଆପୋଲୋରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରିପାରିଥାନ୍ତେ, ନଚେତ ଆପଣ ତାଙ୍କୁ ଏୟାରଲିଫ୍ଟ ବି କରିପାରିଥାନ୍ତେ। କିନ୍ତୁ ଆପଣ ସେ କଥା ନ କରି ଆପଣ ତାଙ୍କୁ ବ୍ରହ୍ମପୁର, ତାଙ୍କୁ ଭୁବନେଶ୍ୱର, ତାକୁ ଡେଇଁ କଟକ ମେଡ଼ିକାଲ ଆଣିଲେ, ଯେତେବେଳେ କଟକ ମେଡ଼ିକାଲରେ ହାଉସ୍ ସର୍ଜନ ମାନଙ୍କର ଷ୍ଟ୍ରାଇକ୍ ଥିଲା। ମୋତେ ଗୋଟେ କଥା କୁହନ୍ତୁ, ଆର ଉତ୍ତରଦାୟିତ୍ୱ କିଏ ନେବ? ଆର ଉତ୍ତରଦାୟିତ୍ୱ କିଏ ନେବ? କଟକ ମେଡ଼ିକାଲ ଯେତେବେଳେ ନେଇକି ଆସିଲେ, ସିଏ ବ୍ରଟ୍ ଡେଡ୍ ଥିଲେ କି? ମାନେ ତାଙ୍କୁ ଯେତେବେଳେ ଅଣାଯାଇଥିଲା ମେଡ଼ିକାଲ, ତାଙ୍କର ମୃତ୍ୟୁ ହେଇଯାଇଥିଲା କି? ଏକଥାର ଗୋଟେ ନିଶ୍ଚିତ ଭାବରେ ଜୁଡ଼ିସିଆଲ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଆପଣ ଗୋଟେ ଜୁଡ଼ିସିଆଲ ଇନକ୍ୱାରିର ଆଦେଶ ମଧ୍ୟ ଦିଅନ୍ତୁ, ଖାଲି ସେମିତି ନୁହେଁ। ମୁଁ ଜାଣିଛି ଆଜ୍ଞା, ସମସ୍ତେ କହିବେ ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ବି ମରଇ। ଆମେ ତ ସେଇଆ କହିଦେଇକି ଚୁପ୍ ବସିପାରିବାନି ନା। ଆମେ ଯଦି ଆମ ଘରର ଲୋକ ହେଇଥାନ୍ତା, ଆମେ କ'ଣ ତାଙ୍କୁ ଜାଣିକିନା କଟକ ମେଡ଼ିକାଲ ନେଇଥାନ୍ତେ ଯେତେବେଳେ ହାଉସ୍ ସର୍ଜନ ମାନଙ୍କର ଷ୍ଟ୍ରାଇକ୍ ଅଛି? ତ କମଳା ପୂଜାରୀକି କାହିଁକି ନେଲେ ଆପଣ କଟକ? ଆର ଉତ୍ତରଦାୟିତ୍ୱ କିଏ ନେବ? ଆପଣ ଯେ ଚୁପ୍ ବସିଗଲେ ହବ, ସେ କଥା ନୁହେଁ ନା। ଆପଣ ଏତେ ଏତେ ବାଟରୁ ତାଙ୍କୁ ଆଣିକିନା କଟକ ମେଡ଼ିକାଲ ଆଣିଲେ। ଆରେ, କାହିଁ ଆ ପଛରେ ମୋତେ ଲାଗୁଛି ଇଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? କମଳା ପୂଜାରୀଙ୍କ ସମସ୍ତେ ଜାଣିଛନ୍ତି, ତାଙ୍କର ଯେଉଁ ବିହନ ପାଇଁ ସେ ପଦ୍ମଶ୍ରୀ ପାଇଥିଲେ। ଏଠି କୋଉଠି ଯେଉଁ ବିହନ ବେପାରୀ ଅଛନ୍ତି, ଇଏ ବିହନ ବେପାରୀଙ୍କ ଚକ୍ରାନ୍ତରେ ସରକାର ଫସି ଯାଇନାହାନ୍ତି ତ? ବିହନ ବେପାରୀମାନେ ଚାହୁଁନଥିଲେ ଯେ କମଳା ପୂଜାରୀଙ୍କର ବିହନ ଲୋକଙ୍କ ପାଖରେ ପହଞ୍ଚୁ। କାହିଁକି ନା ତାଙ୍କ ବିହନର କ୍ୱାଲିଟି ଏଭଳି ଥିଲା, ତାଙ୍କ ବିହନ ଏଇଭଳି ଥିଲା, ଲୋକ ତାଙ୍କୁ ଆଗ୍ରହ କରୁଥିଲେ। ଲୋକ ସେତେବେଳେ ବିହନ ବେପାରୀଙ୍କୁ ପ୍ରତ୍ୟାଖ୍ୟାନ କରୁଥିଲେ। କାହିଁକି ମୋତେ ଲାଗୁଛି ସରକାର ଏଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ। ସରକାର ଆ ପାଇଁ ମତ ରଖିବାର ଆବଶ୍ୟକତା ଅଛି ଆଉ ଆମର ସମସ୍ତଙ୍କର ଜାଣିବାର ଅଧିକାର ଅଛି ଯେ କମଳା ପୂଜାରୀଙ୍କି କେମିତି ଟ୍ରିଟମେଣ୍ଟ ହେଇଥିଲା, କାହିଁକି ତାଙ୍କୁ କଟକ ଅଣା ହେଲା ଏବଂ ତାଙ୍କୁ କାହିଁ ଅବହେଳା କରାହେଲା। ସରକାର ଖାଲି କହିଦେଇକି ବସିଗଲେ ହବନି ଆଜ୍ଞା। ଇଏ ନିଶ୍ଚିନ୍ତ ତଦନ୍ତ ସାପେକ୍ଷ ଯେ ସରକାର ଇଏ ଷଡ଼ଯନ୍ତ୍ରର ଶିକାର ହେଇନାହାନ୍ତି ତ କମଳା ପୂଜାରୀ? ଆପଣ ନିଶ୍ଚିତ ଭାବରେ ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଓଡ଼ିଶା ଲୋକଙ୍କ ପାଖରେ ଉତ୍ତରଦାୟୀ। ଆପଣଙ୍କୁ ଆର ଉତ୍ତର ରଖିବାର ଆବଶ୍ୟକତା ଅଛି ଏବଂ ଆମର ଅଧିକାର ଅଛି ଆପଣଙ୍କୁ ଉତ୍ତର ମାଗିବାର ଏବଂ ଆପଣ ଉତ୍ତର ଦେବାରେ। ସମସ୍ତଙ୍କୁ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।